କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମର ଜଣେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଥିବା ନେଇ ବଙ୍ଗାରୀ ଗ୍ରାମର ବସନ୍ତ ପୃଷ୍ଟିଙ୍କ ପରିବାର ପକ୍ଷରୁ ପାଟକୁରା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପାଟକୁରା ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିବା ସହ ଫୋନ୍ ଟ୍ରାକିଂ କରିଥିଲେ। ଦୀର୍ଘ 24 ଘଣ୍ଟା ମଧ୍ୟରେ ପୋଲିସର ଅକ୍ଳାନ୍ତ ପରିଶ୍ରମ ପରେ ଅପହୃତ ଛାତ୍ର ରୋହନ ପୃଷ୍ଟିଙ୍କୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିବା ସହିତ ଭୁବନେଶ୍ୱରରେ ଏକ ମେଡିକାଲରେ ଚିକିତ୍ସା କରାଇ ପାଟକୁରା ଥାନାକୁ ଆଣିଛନ୍ତି। ପୁଅକୁ ପାଇ ପରିବାରବର୍ଗ, ଅଞ୍ଚଳବାସୀ ପାଟକୁରା ଥାନାର ପୋଲିସ ପ୍ରଶାସନକୁ ଓ ଥାନା ଅଧିକାରୀ ସରୋଜ ସାହୁଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପୁଅ ଗୁରୁବାର ଦିନ ସକାଳ 9ଟା ବେଳେ ଚୁଟି କାଟିବାକୁ ଯାଇଥିଲା ଗୋବିନ୍ଦପୁର ବଜାରକୁ। 11ଟା 11:30 ବେଳେ ତାକୁ ମାନେ ଗୋବିନ୍ଦପୁର ମଇଦପୁର ନଦୀ ବନ୍ଧରୁ ତାକୁ କିଡ଼ନାପ୍ କରି ନେଇଯାଇଥିଲେ।
କୋଉଠି କେମିତି କଣ ଉଦ୍ଧାର କରାଗଲା?
କେମିତି ଉଦ୍ଧାର କରାଗଲା? ଦିନ 3ଟା ବେଳେ ମୋ ପୁଅ ମୋତେ ଫୋନ୍ କରି କହିଲା, ବାବା, ଆଉ ମଇଦପୁର ନଦୀ ବନ୍ଧରୁ ମୋତେ ତିନି ଜଣ ଲୋକ ଗାଡ଼ିରେ ବସେଇ ନେଇ ପଳେଇଲେ ଆଉ ମୋତେ ବର୍ତ୍ତମାନ ବାଡ଼ାବାଡ଼ି କରୁଛନ୍ତି। ଆଉ ମୁଁ କହିଲି, ପଚାରିଲି, କହିଲି, ବାବା, ସେ ଜାଗା କେମିତି କଣ? ସେ ଜାଗାଟା ହେଉଛି ବହୁତ ଗଛ ଅଛି, ଜଙ୍ଗଲ ଭଳିଆ ଗଛ ଅଛି ଆଉ ବାଲି ଅଛି। ମୋତେ ସେ ଜାଗାରେ ବାନ୍ଧିକିନା ବାଡ଼ାବାଡ଼ି କରୁଛନ୍ତି, ମୋତେ ସେ ଜାଗାରେ ତୁମେ ଆସି ଉଦ୍ଧାର କର।
ପୁଅ କୋଉ ଜାଗାରୁ ଉଦ୍ଧାର କରାଗଲା?
ପୁଅକୁ ବର୍ତ୍ତମାନ ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଉଦ୍ଧାର କରାଗଲା।
ପୁଅକୁ କିଡ଼ନାପ୍ କେମିତି କରାଯାଇଥିଲା ଏବଂ କେମିତି ଧରାଗଲା, ଏ କାହାଣୀ କେମିତି କର?
ଯେତେବେଳେ ଆମେ ଶୁଣିଲୁ, ପୁଅ ମୋତେ ଦିନ 3ଟା 10-15 ଫୋନ୍ କରି କହିଲା, ଆମେ ସାଙ୍ଗେ ସାଙ୍ଗେ ପାଟକୁରା ଥାନାକୁ ପଳେଇ ଆସିଲୁ ଏଫଆଇଆର୍ ଦେବା ପାଇଁ। ପାଟକୁରା ସାର୍, ଆଇଆଇସି ସାର୍ ପ୍ଲସ୍ ତାଙ୍କ ଟିମ୍ ମୋବାଇଲ ଟ୍ରାକିଂ କଲେ। ସେ କହିଲେ ଯେ ବର୍ତ୍ତମାନ ଆପଣଙ୍କ ପୁଅର ମୋବାଇଲ ମାଲଗୋଦାମ, କଟକ ମାଲଗୋଦାମ ଅଞ୍ଚଳରେ ଅଛି, ସେଇଠି ଆପଣ ସେଇଠି ଅଛି, ଆପଣ ତୁରନ୍ତ ଚାଲନ୍ତୁ। ଆମେ ସେଇଠି ଯାଇକି ସାର୍ଙ୍କ ଅବଦାନ ଆଉ ସାର୍ଙ୍କ ଟୋଟାଲ୍ ଟିମ୍ ମୋତେ ସହଯୋଗ କରିକିନା ମୋତେ ମାଲଗୋଦାମ ଅଞ୍ଚଳକୁ ନେଇଯାଇଥିଲେ।
ପୁଅର ଅବସ୍ଥା ଏବେ କେମିତି ଅଛି?
ପୁଅର ଅବସ୍ଥା ବର୍ତ୍ତମାନ ଭଲ ଅଛି, କିନ୍ତୁ ମାନସିକ ସ୍ତରରେ ଟିକେ ଭଲ ନାହିଁ, କାରଣ ଯେଉଁ ତ ନିଶା ଇଞ୍ଜେକ୍ସନ୍ ଦେଇଦେଇଥିଲେ। ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ କରିକିନା ଆଣିଛୁ, ବର୍ତ୍ତମାନ ଟିକେ ଭଲ ଅଛି।
ପୁଅକୁ ଉଦ୍ଧାର କରିବାରେ ବଳିଷ୍ଠ ଅବଦାନ କାହାର ଥିଲା?
ପୁଅକୁ ଉଦ୍ଧାର କରିବାରେ ମୁଖ୍ୟ ଭୂମିକା ହେଉଛନ୍ତି ପାଟକୁରା ଆଇସି ସାର୍ ପ୍ଲସ୍ ତାଙ୍କ ଟିମ୍।
ଆପଣ ଦାବି କ'ଣ କରୁଛନ୍ତି?
ମୁଁ ଦାବି କରୁଛି।
ସମୀର ସଜର, ତଳକୃଷ୍ଣ ଗ୍ରାମ ପଞ୍ଚାୟତ।
ତ କହିବେ, ଆପଣ ପଞ୍ଚାୟତରୁ କାଲି ଗୋଟେ ପିଲାର ଯେଉଁ କିଡ଼ନାପ୍ କରାହେଇଥିଲା ବୋଲି ପରଦିନ ସନ୍ଧ୍ୟାରେ ଆପଣ ଗୋଟେ ଥାନାରେ ଅଭିଯୋଗ କରିଥିଲେ, କେତେ ସମୟ ଭିତରେ ଥାନା ସେ ପିଲାକୁ ରେସ୍କ୍ୟୁ କରିଛି?
କଥା ହେଉଛି, ସେ ପିଲା ଯଦିଓ ମୋ ନିଜ ଗାଁର ବଙ୍ଗାରୀର, ବୟସ ମାତ୍ର 17, +2 ସାଇନ୍ସ ପଢ଼ୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କିଡ଼ନାପିଂ ଆମେ ତଥ୍ୟଭିତ୍ତିକ ଅନୁସନ୍ଧାନ ଯାହା ମାନେ ଆକଳନ କଲୁ ବା ଯେତେବେଳେ ସେ ଉଦ୍ଧାର କରାଗଲା 24 ଘଣ୍ଟା ଭିତରେ, ପାଟକୁରାର ସମସ୍ତ ପୋଲିସ ବାହିନୀ ଏବଂ ଆଇଆଇସି ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମାତ୍ର 24 ଘଣ୍ଟା ଭିତରେ ସେମାନେ ଇନିସିଏସନ୍ ବା ମାନେ ତର୍ଜମା କରି ବା ଟ୍ରାପିଂ କରି ସେ ପିଲାଟିକୁ ଉଦ୍ଧାର କରିଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ।
ମୁଁ ଶ୍ରଦ୍ଧାଞ୍ଜଳି ପୃଷ୍ଟି ଆଉ ପୁଅର ବଡ଼ ମା କହୁଛି।
ତ କହିବେ, ଆପଣଙ୍କର ଯେଉଁ ପିଲା ଯେଉଁ କିଡ଼ନାପ୍ ହେଇଥିଲା, ଆପଣ ଏ ନେଇକି ପାଟକୁରା ଥାନାରେ ଅଭିଯୋଗ କରିଥିଲେ, କେତେ ସମୟ ଭିତରେ ଆପଣଙ୍କ ପିଲାକୁ ଫେରି ପାଇଲେ?
ଆମେ ପ୍ରାୟ 24 ଘଣ୍ଟା ଉପରେ ଲାଗିଯାଇଛି ପିଲାକୁ ଖୋଜିବା ପାଇଁ ଆଉ ବହୁତ ପରିଶ୍ରମ ବି ହେଇଛି। ଆଉ ଆମ ଫ୍ୟାମିଲିର ସବୁ ଲୋକ, ତାପରେ ପାଟକୁରା ଥାନାର ଯେଉଁ ସାର୍ ଅଛନ୍ତି ଆମର, ସିଏ ବି ବହୁତ ଆମକୁ ସାଥ ଦେଇଛନ୍ତି ଆଉ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଯାହା ହଉ, ଆମ ପିଲାକୁ ଆମେ ପାଇଛୁ ଭଗବାନଙ୍କ ଦୟାରୁ, ସମସ୍ତଙ୍କର ଆଶୀର୍ବାଦ ବି ଅଛି।
ନାଇଁ, ଆପଣ ପାଟକୁରା ପୋଲିସଙ୍କ କାର୍ଯ୍ୟ ଦକ୍ଷତା ନେଇକରି ମାନେ ଖୁସି ଅଛନ୍ତି ତ?
ହଁ, ନିଶ୍ଚୟ ଖୁସି ଅଛୁ। ସିଏ ବି ଆମ ସହିତ ନିଶ୍ଚୟ ଥିଲେ, ଆମକୁ ବି ବହୁତ ହେଲ୍ପ କରିଛନ୍ତି, ସାଥ ଦେଇଛନ୍ତି, 24 ଘଣ୍ଟା ଆମ ସାଙ୍ଗରେ ବି ରହିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ବି ଦେଉଛୁ।
ଆମ ପ୍ରତିନିଧି ଛାତ୍ର ଅପହରଣ ବାବଦରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ ସରୋଜ ସାହୁ କହିଥିଲେ, ପିଲା ବର୍ତ୍ତମାନ କିଛି କହିପାରୁନି, ତଦନ୍ତ ଚାଲିଛି, ସତ ଖୁବ୍ ଶୀଘ୍ର ପଦାକୁ ଆସିବ। ଯାହା ବି ହେଉନା କାହିଁକି, କେନ୍ଦ୍ରାପଡ଼ା ପୋଲିସ ସଦାସର୍ବଦା କିଛି କାରଣ ପାଇଁ ବିବାଦୀୟ ଥିବା ପରିବେଶରେ ପାଟକୁରା ପୋଲିସର ବିଶେଷ କରି ଥାନା ଅଧିକାରୀ ସରୋଜ ବାବୁଙ୍କର ଏଭଳି ପଦକ୍ଷେପ, 24 ଘଣ୍ଟା ନ ପୂରୁଣୁ ଶିଶୁ ଉଦ୍ଧାର କରି ପିତାମାତାଙ୍କୁ ହସ୍ତାନ୍ତର କରିବା ଅଞ୍ଚଳରେ ସ୍ୱାଗତ ଏବଂ ସାଧୁବାଦ କରିବା ସହିତ ଅନ୍ୟମାନଙ୍କ ପାଇଁ, ଅନ୍ୟ ଅଧିକାରମାନଙ୍କ ପାଇଁ ଏକ ଉଦାହରଣ ହୋଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।